ଆଜି ଯଦି ମୁଁ ଭଲ ଖାଇବା ତିଆରି କରିଦେବି, ତାହେଲେ ଇଏ ସବୁଦିନ ମୋତେ ଏମିତି ହଟେଇବେ, ଆଉ ଧୀରେ ଧୀରେ ଘର ଗୋଟା ଯାକର କାମ ମୋରି ହାତରେ କରାଇବେ। ମୋତେ ପୁଣି ଥରେ ରିୟାରୁ ଝିଲମିଲ ବନେଇଦେବେ, ସେଇ ଝିଲମିଲ ଯୋଉଥିରେ ମୁଁ ବଡ଼ କଷ୍ଟରେ ମୁକ୍ତି ପାଇଛି। ୟାଙ୍କୁ ଆଜି ମୁଁ ଏମିତି ଖାଇବା ଦେବି ଯୋଉଥିରେ ଇଏ ସାରା ଜୀବନ ମୋତେ କିଚେନର ଆଖପାଖକୁ ବି ଆସିବାକୁ ଦେବେନି। ଆଜି ଅଖା ଧୋଉଥିବ, ଗୁଣ ଗାଉଥିବ ଶାଶୁମା, ଆଜି ତ ମଜା ଆସିଯିବ। ବହୁତ କଷ୍ଟରେ ଏସବୁ ମୁଁ ତିଆରି କରିଛି ମମିଲ, ନହେଲେ ତ ଆପଣ ଭଲ ଭାବେ ଜାଣନ୍ତି ମୋତେ ଏସବୁ ରୋଷେଇ ବିଲକୁଲ ଆସେନି।
ହଁ ହଁ, ମୁଁ ଜାଣିଛି। ତୁ ଚିନ୍ତା କରନି ରିୟା ବୋହୂ, ତୁ କେମିତି ରୋଷେଇରେ ଏକ୍ସପର୍ଟ ହବୁ ସେ ବାଟ ସବୁ ମୁଁ ତତେ ଶିଖେଇଦେବି। ଏଇ ଦେଖୁନୁ, ଆଜି ପର୍ଯ୍ୟନ୍ତ ତୁ ରୋଷେଇ ଘରେ ପାଦ ବି ରଖିନଥିଲୁ, କିନ୍ତୁ ବଳଦ ହେକ୍ଟର ହେକ୍ଟର ଜମି ଚାଷ କଲା ଭଳି ଦେଖ କେତେ ବଢିଆ ବଢିଆ ଆଇଟମ ସବୁ ତିଆରି କରିକି ଆଣିଛୁ।
ଏସବୁ ତ କେବଳ ଆପଣଙ୍କ ଡରରେ ତିଆରି କରିଦେଇଛି ମମିଲ।
କଣ ହେଲା?
ନାଇଁ ମାନେ ଆପଣଙ୍କ ଭଲ ପାଇବା ପାଇଁ ଏତେ ସବୁ ପରିଶ୍ରମ କରି ଏସବୁ ମୁଁ ଆପଣଙ୍କ ପାଇଁ ତିଆରି କରିଛି।
ତୁ ଯିବୁ କେତେ ବାଟ ବୋହୂ? ତତେ ଯଦି ମୁଁ ଠିକ ବାଟକୁ ନ ଆଣିଛି ତାହେଲେ ମୋ ନାଁ ବି ଶାଲିନୀ ନୁହଁ।
ଖାଅ ଖାଅ ଶାଶୁମା, ଆଜି ଯଦି ମୁଁ ତୁମକୁ ଠିକ୍ ମଜା ନ ଚଖେଇଛି ତାହେଲେ ମୋ ନାଁ ଝିଲମିଲ ନୁହେଁ। ସାପକୁ ପାଳ ଦଉଡ଼ି ଭାବିଛ ନା, ଚୋଟ ତ ଆଜି ନିଶ୍ଚୟ ଖାଇବ। ଆପଣଙ୍କୁ ରାଣ ପକେଇବାକୁ ପଡ଼ିବ ମମିଲ। ଆଜି ପରଠୁ ଆପଣ ମୋରି ହାତରେ ହିଁ ଖାଇବେ।
ଆରେ ଆଗ ଯାହା ବାଢ଼ିଛୁ ତାକୁ ତ ଖାଇବାକୁ ଦେ। ଆରେ ବଞ୍ଚିଲେ ସିନା ରାଣ ଖାଇବି।
ବଞ୍ଚିବେ କି ମରିବେ ସେ କଥା ତ ଏବେ ଆପଣ ଖାଇଲା ପରେ ଜାଣିବେ ନା ଶାଶୁମା।
ପଚା ମଚା କଣ ତିଆରି କରିଦେଇଥିବ କିଏ ଜାଣି ଇଏ। ଆଗ ପୁନିତକୁ ଡାକି ଚଖେଇଲେ ଠିକ ହେବ।
ତୁମକୁ ଚାହୁଁଛି ମନ ସବୁ ରାତ।
ଆରେ ପୁନିତ, ତୁ ଆସିଗଲୁ? ଦେଖ ତୋ ହାଇ ଫାଇ ସ୍ତ୍ରୀ କେତେ ବଢିଆ ବଢିଆ ଖାଇବା ସବୁ ତିଆରି କରିଛି। ଆରେ ଆ, ବସ୍ ବସ୍।
ହଁ, କଣ ହେଲା ରିୟା? ଏସବୁ ଖାଇବା ତମେ ତିଆରି କରିଛ? ଆରେ ବାह, ଏ ତ ବହୁତ ବଢିଆ କଥା। ଦିଅ,
ଯାହା ହଉ, ଆଜି ଗୋଟାଏ ଗୁଳିରେ ମା ପୁଅ ଦି ଜଣଙ୍କ ଶିକାର ହେବ, ବହୁତ ମଜା ଆସିଯିବ।
ଖାଇବା ତ ବହୁତ ବଢିଆ ଦେଖାଯାଉଛି।
ୱାଓ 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 ୱାଓ, କି ବଢ଼ିଆ ଖାଇବା, କି ଟେଷ୍ଟି! ଏମିତି ଖାଇବା ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ଖାଇନଥିଲି।
ମମି ଲୋ, ଆପଣ ବି ଖାଆନ୍ତୁ ନା।
ହଁ ହଁ, ଖାଉଛି।